ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲ୍ୟୁଜନ୍କୁ। ଆଜିର ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ପାରାଦ୍ୱୀପ ସମୁଦ୍ର ଆଡ଼ୁ ବିଜୁ ମଇଦାନ ଆଡ଼କୁ ଫେରୁଛି। ଦେଖନ୍ତୁ ପାରାଦ୍ୱୀପ ସମୁଦ୍ରର ବେଳାଭୂମି, ଯେଉଁଠାରେ କି ବିଶ୍ୱ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଅନେକ ଦୋକାନ ବଜାର ପଡ଼େ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୁଏ। ଅନେକ ଜନସମାଗମ ହୁଏ। ଦେଖନ୍ତୁ, ଇଏ ହେଉଛି ବିଜୁ ମଇଦାନ। ଦୂରରେ ପାରାଦ୍ୱୀପର ବତିଘର ଦେଖାଯାଉଛି। ବହୁତ ହି ସୁନ୍ଦର ଦୃଶ୍ୟ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ପର୍ଯ୍ୟଟକମାନଙ୍କର ବସିବା ପାଇଁ କେତେ ସୁନ୍ଦର ସୁନ୍ଦର ଆସନର ବ୍ୟବସ୍ଥା ସବୁ ହେଉଛି। ଆପଣମାନେ କେବେ ନିଶ୍ଚିତ ଭାବରେ ପାରାଦ୍ୱୀପ ସମୁଦ୍ର ଦେଖିବାକୁ ଆସନ୍ତୁ, ଆପଣଙ୍କୁ ଏଠିକାର ପରିବେଶ ନିହାତି ଭଲ ଲାଗିବ।
ଦେଖନ୍ତୁ, ପିଲାମାନଙ୍କ ଖେଳିବା ପାଇଁ କି ସୁନ୍ଦର ବ୍ୟବସ୍ଥା କରାଯାଇଛି ସମୁଦ୍ର କୂଳରେ। ଇଏ ହେଉଛି ସେହି ରଙ୍ଗମଞ୍ଚ, ଯେଉଁଠାରେ ବାଲିଯାତ୍ରା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କର ଆୟୋଜନ କରାଯାଇଥାଏ। ବାଲିଯାତ୍ରା ସମୟରେ ସ୍ଥାନ ଜନଗହଳିରେ ପରିପୂର୍ଣ୍ଣ ହୋଇଥାଏ। ଆପଣମାନେ କେବେ କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପ ଦେଖିବାକୁ ଆସନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହା ଭଲ ଲାଗିବ। ଦେଖନ୍ତୁ, ସମୁଦ୍ର କୂଳର ମୁଖ୍ୟ ପ୍ରବେଶ ଦ୍ୱାର ଦୃଷ୍ଟିଗୋଚର ହେଉଛି। ଏହା ହେଉଛି ବାଲିଯାତ୍ରା ଗେଟ୍। ଏହା ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ସ୍ମାରକୀ ବହନ କରୁଛି। ଦେଖନ୍ତୁ, ବତି ଘର କି ସୁନ୍ଦର ଲାଗୁଛି। ସମୁଦ୍ର କୂଳରେ ଏକ ପର୍ଯ୍ୟଟକ ସୁବିଧା କେନ୍ଦ୍ର ମଧ୍ୟ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ତରଫରୁ ଖୋଲାଯାଇଛି। ଆପଣମାନେ ଦେଖୁଛନ୍ତି ବିଜୁ ପଟ୍ଟନାୟକ ମିନାର, ବହୁତ ହି ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯାଉଛି। ଦେଖନ୍ତୁ, ଦୂରରେ ଦେଖାଯାଉଛି ଜଳଜୀବ ସଂଗ୍ରହାଳୟ। ଏଠାରେ ଆପଣମାନେ ଅନେକ ସାମୁଦ୍ରିକ ଜୀବମାନଙ୍କୁ ଦେଖିବାକୁ ପାଇବେ। ତେଣୁ ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆପଣମାନେ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।